ନମସ୍କାର ଦୋସ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଚ୍ୟାନେଲ୍ not out 11କୁ। ବର୍ତ୍ତମାନ ଭାରତ ଆଉ ପାକିସ୍ତାନ ଫାଇନାଲ୍ ଖେଳିବା ନେଇ ବହୁତ ଆଶା ଆଶଙ୍କା ବଢ଼ି ଚାଲିଛି। ଯେହେତୁ ସାଉଥ୍ ଆଫ୍ରିକାକୁ ନେଦରଲ୍ୟାଣ୍ଡ ପରାସ୍ତ କରିଛି, ନେଦରଲ୍ୟାଣ୍ଡ ସାଉଥ୍ ଆଫ୍ରିକାକୁ ସେମିଫାଇନାଲକୁ କ୍ୱାଲିଫାଏ କରିବାରୁ ବଞ୍ଚିତ କରିଛି। ଅପରପକ୍ଷେ ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ଯିଏ ଜିତିବ ସେ ସେମିଫାଇନାଲରେ ପହଞ୍ଚିବ। ସେପଟେ ଗ୍ରୁପ୍ ୱାନ୍ରେ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ କ୍ୱାଲିଫାଏ କରିସାରିଛି, ଏପଟେ ଇଣ୍ଡିଆ କ୍ୱାଲିଫାଏ କରିସାରିଛି। ତା ସହିତ ବାଂଲାଦେଶ ପାକିସ୍ତାନ ମଧ୍ୟରୁ ଜଣେ କ୍ୱାଲିଫାଏ କରିବ। ବାଂଲାଦେଶ ପାକିସ୍ତାନ ମଧ୍ୟରୁ ଯିଏ ଜିତିବ ସେ ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲ୍ ଖେଳିବ ଆଉ ଭାରତ ତା'ର ସେମିଫାଇନାଲ୍ ଇଂଲଣ୍ଡ ସହିତ ଖେଳିବ। ତ ଏଇ ଦୁଇଟି ସେମିଫାଇନାଲ୍ର ବିଜେତା ପରସ୍ପରକୁ ଫାଇନାଲରେ ମେଲବର୍ଣ୍ଣରେ ଭେଟିବେ। ତ ବହୁତ କ୍ରିକେଟ ପ୍ରେମୀ ଆଉ କ୍ରିକେଟ ପ୍ରଶଂସକମାନଙ୍କର ଆଶା ରହିଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ପୁନର୍ବାର ଫାଇନାଲ୍ ମ୍ୟାଚ୍ ଦେଖିବାକୁ ମିଳିବ ଆଉ ଏହା ଅତି ରୋମାଞ୍ଚକର ମ୍ୟାଚ୍ ହେବ। ତ ଆପଣମାନେ କେତେ ଆଶାବାଦୀ ଅଛନ୍ତି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ? ଯଦି ଭାରତ ପାକିସ୍ତାନ ଫାଇନାଲ୍ ହେଉଛି ତ କେତେ ଆଶାବାଦୀ ଆପଣ ରହିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଏ ଏଇ ଫାଇନାଲ୍ ଜିତିବ ବୋଲି 2022?